ସକାଳୁ ଏତେ ସୁନ୍ଦର ଜିନିଷ ଦେଖି ମନଟା ଖୁସି ହେଇଗଲା।
Wow.
Packet ଖୋଲିଲା ପରେ ଦେଖିଲି, ଚିତଉ ପିଠା, ଏ ତ ପୁଣି ଘର ଷ୍ଟାଇଲରେ। ଟିକେ ଖାଇବି। ଖାଇବା ପରେ ଟିକେ କେତେବେଳେ ଅଧିକ ହେଇଗଲା ଜାଣିପାରିଲିନି। ସାଙ୍ଗଟା ଯେତେବେଳେ ଏତେ ଶ୍ରଦ୍ଧାରେ ମୋ ପାଇଁ ପଠେଇଛି, ଖାଇବାଟା ତ ମୋର ଦାୟିତ୍ୱ। ସତରେ ସାଙ୍ଗ ହାତରୁ ଆସିଥିବା ଖାଇବାର ସ୍ୱାଦ ହିଁ ଅଲଗା। ଆଜି ସକାଳ ପହରୁ ବର୍ଷା ପୁରା ଲାଗି ରହିଛି, ଛାଡିବାର ନାଁ ହିଁ ଧରୁନି। ଆମକୁ ସିନା ବର୍ଷା ପାଇଁ ବିରକ୍ତି ଲାଗୁଛି, କିନ୍ତୁ ଗଛମାନେ ବର୍ଷା ପାଣି ପାଇ ସତେଜ ହେଇଯାଉଛନ୍ତି। ଯେତେ ଖରା ହଉ କି ବର୍ଷା ହଉ, ସ୍କୁଲ ତ ଯିବାଟା ହିଁ ଧାର୍ଯ୍ୟ। କଳସୀ ଦେଖି ମା ଝିଅ ଆଗକୁ ଚାଲିଲୁ। ବାଟରେ ଯାଉଥିବା ସମୟରେ ଗାଈଟିକୁ କ୍ଷତାକ୍ତ ଅବସ୍ଥାରେ ଦେଖିଲୁ। ଗାଈଟିକୁ ଏମିତି ଅବସ୍ଥାରେ ଦେଖି ଭାରି ଦୁଃଖ ଲାଗିଲା। ଫେରିବା ସମୟରେ ଡୁଗୁଲା ଆମର ଚକୋଲେଟ ଟିଏ ଆଣିଥିଲା। ଆଜି ଥିଲା ଶିବାସ ଘରେ ସତ୍ୟନାରାୟଣ ପୂଜା, ସେଥିପାଇଁ ଗାଧୋଇ ପାଧୋଇ ଭୋଗ ନେଇ ଶିବାସ ଘରକୁ ବାହାରିଲୁ। ଭୋଗ ଦେଖି ଡୁଗୁଲ କହିଲା, "ମାମା ଦିଅ, ମୁଁ ଟିକେ ପ୍ରଥମେ ମୁଣ୍ଡିଆ ମାରିଦିଏ।" ତାପରେ ହାତ ଧରା ଧରି ହେଇ ମା ଝିଅ ତଳକୁ ଚାଲିଲୁ। ତଳକୁ ଯାଇ ଦେଖିଲା ବେଳକୁ ବର୍ଥଡେ ବୟର ମାର ଚେହେରା ଝାଉଁଳି ଆଉ ଆମ ସୁନ୍ଦରୀ ରିୟା ରସୁଣ ଛଡେଇବାରେ ଲାଗି ପଡିଛନ୍ତି। ଆମେ ସମସ୍ତେ ମିଶିକି ମଜାମସ୍ତି କରିବା ସମୟରେ ଭିଡିଓ କଲରେ ଏଣ୍ଟ୍ରି ହେଇଗଲେ ଆଉ ଜଣେ। ପୁଣି ଟିକେ ସମୟ ପରେ ଆଉ ଜଣେ ନୂଆ ସାଙ୍ଗଙ୍କର। ଦେଖିଲେ ତ ଆମର କେତେ ସାଙ୍ଗ। ସେଇ ଖୁସିରେ ମ୍ୟାଡାମଙ୍କ ଆଖିରୁ ଲୁହ ଝରିଲା ନା କଣ? ନାଇଁ ନାଇଁ, ଆଉ ଏଠି ଆମେ ବେଶୀ ସମୟ ରହିବାନି, ଚାଲ ଜଲ୍ଦି ପଳେଇ ଯିବା। ଘରକୁ ଆସି ମା ଝିଅ ଶାନ୍ତିରେ ବସିକି ଭୋଜନ କରିଦେଇଥିଲୁ।
Let's go.
ଏମିତି କଟିଥିଲା ଆଜିର ଦିନ। ଆଜିର ଭ୍ଲଗ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ।